ବିଭିନ୍ନ ସମସ୍ୟାର ସମାଧାନ ଦାବି କରି ବିଫଳ ହେବା ପରେ ପୋଲସରା ପରିବା ବଜାରକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଶ୍ରୀ ଶ୍ରୀ ବାଲୁକେଶ୍ୱର ପରିବା ବ୍ୟବସାୟୀ ସଂଘ। ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ପରିବା ବଜାର ସମ୍ପର୍କିତ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଲଗାତାର ଭାବେ ଦାବି କରାଯାଉଥିଲେ ମଧ୍ୟ ଏନ୍ଏସି କର୍ତ୍ତୃପକ୍ଷ ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ପରିବା ଆବର୍ଜନା ପକାଇବା ପାଇଁ ଥିବା ଡଷ୍ଟବିନ୍ ଆଦିକୁ ନିୟମିତ ଭାବେ ସଫା କରାଯାଉନାହିଁ। ବଜାରକୁ ଥିବା ପ୍ରବେଶ ପଥ କଂକ୍ରିଟ ହୋଇନଥିବାରୁ ସବୁ ସମୟରେ କାଦୁଅପୂର୍ଣ୍ଣ ଅବସ୍ଥାରେ ରହୁଛି, ଯାହାଦ୍ୱାରା ଯାତାୟାତରେ ଅସୁବିଧା ହେଉଛି। ଦୀର୍ଘ ଦିନ ହେବ ଭେଣ୍ଡିଂ ଜୋନ୍ ନିର୍ମାଣ ହୋଇଥାଇ ଅଦ୍ୟାବଧି ବିନିଯୋଗ ହୋଇନାହିଁ। ବଜାରକୁ ଥିବା ଦୁଇ ପ୍ରବେଶ ଦ୍ୱାରରେ ଫାଟକ ନିର୍ମାଣ ଓ ପାନୀୟ ଜଳ ଯୋଗାଣ ଏନ୍ଏସି ଘୋଷଣା କରିଥିଲେ ମଧ୍ୟ ତାହା ଅଦ୍ୟାବଧି ନିର୍ମାଣ ହୋଇନାହିଁ। ସମସ୍ତ ଦେୟ ଧାର୍ଯ୍ୟ ସମୟରେ ପଇଠ କରି ବିଭିନ୍ନ ପ୍ରତିଶ୍ରୁତି ପାଇଥିଲେ ସୁଦ୍ଧା ସ୍ୱଚ୍ଛତାରେ ସୁଧାର ନ ଆଣିବାରୁ ବାଧ୍ୟ ହୋଇ ଶ୍ରୀ ଶ୍ରୀ ବାଲୁକେଶ୍ୱର ପରିବା ବ୍ୟବସାୟୀ ସଂଘ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛନ୍ତି।
ଏନ୍ଏସି ଯଦି ଆମର ମାର୍କେଟ ଥ୍ରୁରେ ଭଡ଼ା ନେଉଛି, ଗାଡ଼ିର ପାନ ନେଉଛି, ଯଦି ରାସ୍ତା ତିଆରି କରିବା ତାଙ୍କର ଦାୟିତ୍ୱ ହେଲା, ତ ଆମେ କାହାକୁ ଦୋଷ ଦେବୁ? ତାଙ୍କେ ହିଁ ଆମକୁ ଏଇ ଜାଗା ଦେଇକିରି ଆମକୁ ମାର୍କେଟ ଖୋଲିବା ପାଇଁ ରିକ୍ସ ଦେଇଛନ୍ତି।
ଏନେଇ ଅଞ୍ଚଳବାସୀଙ୍କ ମନରେ ବିରକ୍ତି ଭାବ ସୃଷ୍ଟି ହୋଇଛି। ପୋଲସରାରୁ ଅଟ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଜେଏସ୍ବିଟି।